ଲିଡର ହବାକୁ ଚାହୁଁନି, ସେ ପରିବାରକୁ ନେଇକି ଚାଲିବା ଆଗକୁ, ମୁଁ ସେ ବ୍ୟକ୍ତି ହବାକୁ ଚାହୁଁଛି।
ସୁରପୁତ୍ରଙ୍କ ଗତି କୁଆଡ଼େ? କେଉଁ ଦଳରୁ ଲଢ଼ିବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ରାଜନୈତିକ ଉତ୍ତରାଧିକାରୀ? ସାନପୁଅ ମନ୍ମଥ ରାଉତରାୟ କେଉଁ ଆସନରୁ ପ୍ରାର୍ଥୀ ହେବେ? ଏଯାଏଁ କୌଣସି ଦଳ ସ୍ପଷ୍ଟ ହୋଇନି। ଚର୍ଚ୍ଚା ଭିତରେ ଜଟଣୀର ଏକ କାର୍ଯ୍ୟକ୍ରମରେ ଚାଞ୍ଚଲ୍ୟକର କଥା କହିଛନ୍ତି ସୁର। ଜଟଣୀବାସୀଙ୍କୁ କହିଛନ୍ତି, ସେ ଶେଷ ନିଶ୍ୱାସ ଯାଏଁ କଂଗ୍ରେସରେ ରହିବେ, କିନ୍ତୁ ପୁଅ ଅନ୍ୟ ଦଳରୁ ଲଢ଼ିବ। ମନ୍ମଥକୁ ଜିତାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବାପା ହିସାବରେ ପୁଅକୁ ଜିତାଇବେ ବୋଲି କହିଛନ୍ତି ସୁର।
ଆଜିଠୁ ତାକୁ ମୁଁ ଫୁଲ ତମମାନଙ୍କ ସମ୍ମୁଖରେ ଫୁଲ ଦାୟିତ୍ୱ ଦେଇଦେଲି। ସେ ଯୋଉ ଦଳରୁ ଚାହିଁବ ସେ ଠିଆ, ସେ ଯୋଉ ଦିନ ଡାକିବ, ଯୋଉ ଦଳକୁ ଡାକିବ, ମୁଁ ବାପ ହିସାବରେ, କିନ୍ତୁ ମୁଁ କଂଗ୍ରେସ ରହିବି, କିନ୍ତୁ ବାପ ହିସାବରେ ମୋ ପୁଅ ମନ୍ମଥ ରାଉତରାକୁ ଜିତେଇବା। ଯାହା ହେଇଯାଉ, ଯେମିତି ହଉ, ସେମିତି ହଉ, ମନ୍ମଥ ରାଉତରା ଯୋଉ ସିମ୍ବଲ ଆଣିବ ତାକୁ ଜିତେଇବା ରେଡି ତ?
ବିଜେପି ନା ବିଜେଡି, କେଉଁ ଦଳକୁ ବାଛିବେ ମନ୍ମଥ ରାଉତରାୟ? କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ସେ ବିଜେଡିରେ ମିଶିବା ସମ୍ଭାବନା ଅଧିକ। କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ଆଜି ଜଟଣୀ କାର୍ଯ୍ୟକ୍ରମ ଟେଣ୍ଟରେ ଲାଗିଥିବା କପଡ଼ା ରଙ୍ଗ ସବୁଜ ଥିଲା, ତେଣୁ ସେ ବିଜେଡି ଥିବା ଚର୍ଚ୍ଚା ଜୋର ଧରିଛି। ମନ୍ମଥ କହିଛନ୍ତି, ରଙ୍ଗକୁ ନେଇ ଆକଳନ କରିବା ଠିକ୍ ନୁହେଁ।
କାହାକୁ ଆମେ ଭୋଟ ଦେବୁ? ମୁଁ କହିଲି, ମୋ ସାନ ପୁଅକୁ ମୁଁ ଛାଡ଼ିଛି ମୋ ପରେ, ମନ୍ମଥ ରାଉତରା। କହିଲେ କେଉଁ ଚିହ୍ନ? ମୁଁ କହିଲି, କେଉଁ ଦଳର ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର, ନା କମ୍ୟୁନିଷ୍ଟର, କାହାର ହେଇନି। ଯେତେବେଳେ ବାହାରିବ ଯେଉଁ ସିମ୍ବଲ, ସେଇ ସିମ୍ବଲ ମନ୍ମଥକୁ ଦେ, ସୁଇଚ୍ ଚିପି ଜିତେଇବୁ।
ରଙ୍ଗ ସମସ୍ତଙ୍କର ଆଜ୍ଞା, ସବୁ ପ୍ରକାର ରଙ୍ଗ ଆମର, କାହାର କେହି କପିରାଇଟ୍ କେହି ରଖିନାହାନ୍ତି। ଟେଣ୍ଟର ରଙ୍ଗ ଦେଖିକି କିଛି ମାନେ ଆପଣ ନିଶ୍ଚୟ ମାନେ ଯେଉଁ କନକ୍ଲୁଜନରେ ଯେଉଁ ଆସନ୍ତି ସେଇଥିକି ଆସନ୍ତୁନି।
ମନ୍ମଥ ବିଜେଡିରେ ମିଶିଲେ ଜଟଣୀରୁ ଲଢ଼ିବେ। ସେ ଠିଆ ହେଲେ ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ କ'ଣ କରିବେ? ଏମିତି ହେଲେ ସେ ଖୋର୍ଦ୍ଧାରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।